ସରକାରଙ୍କୁ ଠକିଲେ ଅଫିସର। ନକଲି ଗ୍ୟାଜେଟ୍ ନୋଟିଫିକେସନ କରି କୋଟିଏରୁ ଅଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ଆସିଛି ଫ୍ୟାକ୍ଟ୍ରି ବଏଲର ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକଙ୍କ ନାଁରେ। କ୍ରାଇମବ୍ରାଞ୍ଚ ଏନେଇ ମାମଲା ରୁଜୁ କରି ଚଢ଼ାଉ ଆରମ୍ଭ କରିଛି। ଏପଟେ ଅଭିଯୋଗ ଆସିଥିବା ଫ୍ୟାକ୍ଟ୍ରି ବଏଲର ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକଙ୍କୁ ବିଜେଡିର କିଛି ବିଧାୟକ ଏବଂ ମନ୍ତ୍ରୀ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛି ବିଜେପି। ତିନି ବିଧାୟକ ଏବଂ ଆଇନ ମନ୍ତ୍ରୀଙ୍କ ସହିତ ଅଭିଯୁକ୍ତ ସହକାରୀ ନିର୍ଦ୍ଦେଶକଙ୍କ ଫଟୋ ଦେଖାଇ ବିଜେପି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି।
ଏ ହେଉଛନ୍ତି ଡାକ୍ତର ମୋତିଲାଲ ଗୌଡ଼, ଫ୍ୟାକ୍ଟ୍ରି ବଏଲର ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ। ଗୌଡ଼ଙ୍କ କଳା କାରନାମାକୁ ନେଇ ଏବେ ଚର୍ଚ୍ଚା। ନଜର ପକାନ୍ତୁ ସରକାରଙ୍କ ଗେଜେଟ୍ ନୋଟିଫିକେସନ ଉପରେ। ବିଭିନ୍ନ କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଦେବା ପାଇଁ ସରକାର ସେମାନଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷାକୁ ବାଧ୍ୟତାମୂଳକ କରିଥିଲେ। ସେପ୍ଟେମ୍ବର 23, 2015ର ଏହି ନୋଟିଫିକେସନରେ କୌଣସି ପ୍ୟାଥୋଲୋଜି କିମ୍ବା ଲ୍ୟାବ୍କୁ ପ୍ୟାନେଲଭୁକ୍ତ କରିନଥିଲା ଶ୍ରମ ବିଭାଗ। ତେବେ ଏହାର ଫାଇଦା ଉଠାଇ ଅକ୍ଟୋବର 16ରେ ଗୌଡ଼ ନିଜେ ଜାରି କରିଥିଲେ ଏକ ବିଜ୍ଞପ୍ତି। ଏ ହେଉଛି ତାର ନକଲ। ଏଥିରେ 5ଟି ପ୍ୟାଥୋଲୋଜିକୁ ପ୍ୟାନେଲଭୁକ୍ତ କରି ଏଠାରେ ଶ୍ରମିକ ଓ କର୍ମଚାରୀ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏପରିକି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏହି 5ଟି ଭିତରୁ ଗୋଟିଏ ସହ 63 ଲକ୍ଷ ଟଙ୍କାର ଚୁକ୍ତି ବି କରିଛି। ତେବେ ଏହି ବିଜ୍ଞପ୍ତି ଜାଲ ବୋଲି ଜଣାପଡ଼ିବା ପରେ ଗୌଡ଼ଙ୍କ କଳା କାରନାମା କଥା ପଦାକୁ ଆସିଛି। ଫ୍ୟାକ୍ଟ୍ରି ବଏଲରର ନିର୍ଦ୍ଦେଶକ ଏନେଇ କ୍ରାଇମବ୍ରାଞ୍ଚରେ ଏତଲା ଦେଇଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର ମୋତିଲାଲ। ସେ କହିଛନ୍ତି, ବିଜ୍ଞପ୍ତିରେ ଥିବା ଦସ୍ତଖତ ତାଙ୍କର ନୁହେଁ।
ହଁ, ସେଇଟା ଆକ୍ଚୁଆଲି ସେ ସିଗ୍ନେଚର ବର୍ତ୍ତମାନ ଯାଏଁ ଭେରିଫିକେସନ ହେଇନି। ସେଇଟା ମୋ ସିଗ୍ନେଚର ନୁହଁ। ସେଇଟା ମୋ ସିଗ୍ନେଚର ଭଳି କେହି ଫର୍ଜରୀ କରିକି ମୋ ନାଁରେ ସେଇଟା କରେଇଛି। ସେଇଟାକୁ ମିଥ୍ୟା ଅଭିଯୋଗ ଆଣିକି ସେଇଟାକୁ କରାହେଇଛି।
ଏ ହେଉଛି ସେଇ 5ଟି ପାଥୋଲୋଜି ବା ହସ୍ପିଟାଲର ତାଲିକା। ଏଥିରେ କଟକର 2ଟି, ଭୁବନେଶ୍ୱରର 2ଟି ଓ ତାଲଚେରର ଗୋଟିଏ ଠିକଣା ରହିଛି। କ୍ରାଇମବ୍ରାଞ୍ଚ ଆଜି ଏସବୁ ସ୍ଥାନରେ ଚଢ଼ାଉ କରିଛି।
ସେଥିରେ ଆମ ନାଁଟି ଥିଲା, ସଦ୍ଗୁରୁ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ନାଁ ହିସାବରେ ରହିଥିଲା ଗୋଟେ। ସେଥିରେ ସେମାନେ କହିଲେ ଯେ ଆପଣଙ୍କର ଲିଙ୍କେଜ୍ ତା ସହିତ କିଛି ଅଛି କିଛି ନାହିଁ, we don't have any involvement. ତେଣୁ ସେଥିଲାଗି ସେମାନେ ପଚାରିବେ, ଆମର ନ୍ୟାଚୁରାଲି ପଚାରିଲେ ସେମାନେ ତାଙ୍କ କାମ ହେଉଛି ପଚାରିବେ, ଆମ କାମ ଦେଖେଇଦେବା। ତେଣୁ ଆମେ ସେଥିରେ କିଛି ନାହିଁ, we don't have any involvement, କିଛି ନାହିଁ। ଇଣ୍ଡଷ୍ଟ୍ରିରେ କୌଣସି ଇଣ୍ଡଷ୍ଟ୍ରିକି ଆମେ ଦେଇନାହୁଁ କି କୌଣସି ଇଣ୍ଡଷ୍ଟ୍ରିର ହେଲ୍ଥ ଚେକଅପ୍ ଆମେ କର୍ପୋରେଟ୍ ଲେଭେଲରେ ଆମେ କରିନାହୁଁ।
ଏବେ ଏସବୁ ଫଟୋ ଉପରେ ନଜର ପକାନ୍ତୁ। ଏଥିରେ ଅଛନ୍ତି ଗୌଡ଼ଙ୍କ ସହ ମନ୍ତ୍ରୀ ଅରୁଣ ସାହୁ। ଏ ଫଟୋରେ ଅଛନ୍ତି ବିଜେଡିର 3 ବିଧାୟକ ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ ଓ ଅନୁଭବ ପଟ୍ଟନାୟକ। ଅନେକ ସ୍ଥାନରେ ମନ୍ତ୍ରୀ ଓ ବିଧାୟକଙ୍କ ସହ ଅଛି ଗୌଡ଼ଙ୍କ ଫଟୋ। ଏବେ ଏହି ଫଟୋକୁ ଦେଖାଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଦଳ ଅଭିଯୋଗ କରିଛି, ଗୌଡ଼ଙ୍କ ପରି ଅପରାଧୀକୁ ସୁରକ୍ଷା ଦେଉଛନ୍ତି ବିଜେଡି ବିଧାୟକ ଓ ମନ୍ତ୍ରୀ।
ବିଜୁ ଜନତା ଦଳର ଛାତ୍ର ନେତା, ଯୁବ ବିଧାୟକ
ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ବିଜେଡି ଏହାର ଜବାବ ରଖିଛି।
ବ୍ୟୋମକେଶ ରାୟ। ଶାସକ ଦଳର ନେତାମାନଙ୍କ ଛତ୍ରଛାୟାରେ ବର୍ତ୍ତମାନ କ୍ରିମିନାଲ୍ସ ମାନେ କେମିତି ପୋଷି ହେଉଛନ୍ତି। ସେ ଡାକ୍ତର ଓଡ଼ିଶାର ମନ୍ତ୍ରୀ ଅରୁଣ ସାହୁଙ୍କ ପାଖରେ ବିଜୁ ଜନତା ଦଳର ମୁଖ୍ୟ ଭାବରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ ୟାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି କହିକି ଏ ଶସ୍ତା ମନ୍ତବ୍ୟ ଗଣମାଧ୍ୟମ ଦେଇକି ଚାଞ୍ଚଲ୍ୟକର ତଥ୍ୟ ସୃଷ୍ଟି କରିବା ଛଡ଼ା ଏଇଟା ମୋତେ ଆଉ କିଛି ଦେଖାଯାଉନି। ଯଦି ଆପଣଙ୍କ ପାଖରେ ସେଭଳି ତଥ୍ୟ ଅଛି କି ହଁ ଇଏ ଜନୈକ ଡାକ୍ତର କୌଣସି କରପ୍ଟ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ସଚିବ, ତାଙ୍କ ମନ୍ତ୍ରୀଠୁ ଆରମ୍ଭ କରି ସରକାରଙ୍କୁ ଲିଖିତ ଆକାର ଦିଅନ୍ତୁ ଏବଂ ପ୍ରମାଣ ସାମ୍ନାକୁ ଆଣନ୍ତୁ, ତଦନ୍ତ ହଉ। ଯଦି ଦୋଷୀ ଥିବେ ନିଶ୍ଚିତ ଭାବେ ଦଣ୍ଡବିଧାନ ତାଙ୍କ ଉପରେ କରାଯିବ, ସେ ଆଇନ ଉର୍ଦ୍ଧ୍ୱରେ ନୁହନ୍ତି।
ତେବେ ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହ ଫଟୋ ଥିବା ମନ୍ତ୍ରୀ ଓ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।